ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡର ଅନୁମୋଦନ ପରେ ପ୍ରଥମ ପର୍ଯ୍ୟାୟରେ 33 ଜଣ ଆଜୀବନ କଏଦୀଙ୍କୁ ଆଜି ମୁକ୍ତ କରାଯିବ। ସବୁ କଏଦୀ ସୁନ୍ଦରଗଡ଼, ବାଲେଶ୍ୱର, ବଲାଙ୍ଗୀର, ଚୌଦ୍ୱାର, ଜାମୁଝରୀ ଓପନ୍ ଜେଲ୍, ଝାରପଡ଼ା, ବାରିପଦା, ପୁରୀ ଏବଂ ଯାଜପୁର ଜେଲ୍ରୁ ମୁକୁଳିବେ। ଭୁବନେଶ୍ୱର ଉପକଣ୍ଠ ମୁକ୍ତାକାଶ ଉପଜେଲ୍ ବା ଜାମୁଝରୀ ଜେଲ୍ରୁ 7 ଜଣ କଏଦୀ ଆଜି ମୁକ୍ତ ହେଉଛନ୍ତି। ଏମାନେ ଆଜୀବନ କଏଦୀ ଭାବରେ ଜେଲ୍ ଦଣ୍ଡ ଭୋଗୁଥିଲେ। ଆଚରଣ ଏବଂ ସ୍ୱଭାବରେ ପରିବର୍ତ୍ତନ ହେତୁ ସେମାନଙ୍କୁ ମୁକ୍ତ କରାଯାଉଛି। ପାଖାପାଖି ବୋର୍ଡକୁ 210ରୁ ଅଧିକ ନାଁ ଆସିଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ମୋଟ 33 ଜଣଙ୍କୁ ମୁକ୍ତ କରାଯାଉଛି। ତ ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯେଉଁ କଏଦୀ ଆଜି ମୁକ୍ତି ପାଉଛନ୍ତି ମୁକ୍ତାକାଶ ଉପଜେଲ୍ରୁ, ସେମାନଙ୍କ ପାଇଁ ଆଜିଠାରୁ ନିଶ୍ଚିତ ଭାବରେ ଏକ ନୂଆ ଜୀବନ ବି ଆରମ୍ଭ ହେବାକୁ ଯାଉଛି ଏବଂ ପୁଣି ଥରେ ସେମାନଙ୍କ ପାଇଁ ମୁଖ୍ୟ ସ୍ରୋତକୁ ଫେରିବାର ଏକ ପ୍ରକାର ବାଟ ବି ଫିଟିଛି।
ହଁ, ନିହାତି ଭାବରେ ସେମାନଙ୍କ ପାଇଁ ଗୋଟେ ନୂଆ ଜୀବନ କହିଲେ ଭୁଲ ହବନି, କାରଣ ବିଭିନ୍ନ ପରିସ୍ଥିତିରେ ପଡି ସେମାନେ ଅପରାଧ କରିଥାନ୍ତି ଏବଂ ଅପରାଧ କରିବା ପରେ ତାଙ୍କୁ ଜେଲ ତରଫରୁ ବା କୋର୍ଟ ତରଫରୁ ଦଣ୍ଡବିଧାନ କରାଯାଇଥାଏ। ଏବଂ ଯୋଉମାନେ ଆଜୀବନ କଏଦୀ ଯୋଉମାନେ, ସେମାନଙ୍କୁ ସେମାନେ ଆଜୀବନ କଏଦୀ ହିସାବରେ ଯୋଉମାନେ ମାନେ ଯୋଉମାନଙ୍କୁ ଡିସିସନ ହେଇଥାଏ, ସେଇମାନଙ୍କ କ୍ଷେତ୍ରରେ ହିଁ ସେଇ କଏଦୀ ମାନେ ହିଁ ତାଙ୍କର ଆଚାର ବ୍ୟବହାର ସ୍ୱଭାବ ଏସବୁର ପରିବର୍ତ୍ତନ ଆସିବା ପରେ ହିଁ ତାଙ୍କୁ ମୁକ୍ତ କରାଯାଇଥାଏ। ତେବେ ଏଇ ମୁକ୍ତ ହେବା ପୂର୍ବରୁ ଏକ state sentence review board ବସେ ଏବଂ ଏଇ ରିଭ୍ୟୁ ବୋର୍ଡରେ ଏ କଏଦୀ ମାନଙ୍କର ମାନେ ଗୋଟେ ତାଲିକା ପ୍ରସ୍ତୁତ କରାଯାଏ ଏବଂ ରେକମେଣ୍ଡ କରାଯାଇଥାଏ। ଠିକ ସେଇଭଳି ଏଥରକ ରିଭ୍ୟୁ ବୋର୍ଡକୁ ଆସିଥିଲା 210 ଜଣ କନଭିକ୍ଟଙ୍କର ତାଲିକା ଆସିଥିଲା ଏବଂ ସେ 210 ଜଣଙ୍କ ଭିତରୁ ପ୍ରଥମ ଫେଜରେ 33 ଜଣଙ୍କୁ ଛାଡ଼ିବା ପାଇଁ, ମୁକ୍ତ କରିବା ପାଇଁ ମାନେ ନିଷ୍ପତ୍ତି ହେଇଛି। ତେବେ ଏସବୁ କଏଦୀ ସୁନ୍ଦରଗଡ଼, ବଲାଙ୍ଗୀର, ଝାରପଡ଼ା, ଜାମୁଝରୀ ଓପନ ଏୟାର ଆଶ୍ରମ, କଟକ, ଚୌଦ୍ୱାର ଏସବୁ ଜେଲରେ ସବୁ ଅଛନ୍ତି। ତେବେ ମୁକ୍ତାକାଶ ଜାମୁଝରୀ ମୁକ୍ତାକାଶ ଜେଲରୁ 7 ଜଣ ଯୋଉମାନେ ଆଜୀବନ କଏଦୀ ହିସାବରେ ରହୁଥିଲେ, ଦଣ୍ଡ ପାଇଥିଲେ, ସେମାନଙ୍କୁ ମୁକ୍ତ କରାଯାଉଛି। ଆଉ କିଛି ସମୟ ପରେ ସେମାନଙ୍କୁ ମୁକ୍ତ କରିଦିଆଯିବ ଏବଂ ସେମାନେ ତାଙ୍କର ସ୍ୱାଭାବିକ ମାନେ ଇଏକୁ ଫେରିବେ, ପୁଣି ମୁଖ୍ୟ ସ୍ରୋତକୁ ଫେରିବେ।